ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଟ୍ରାଫିକ୍ର ନୂଆ ନିୟମ ବିଷୟରେ ଜାଣିଥିବେ। ଦେଖନ୍ତୁ, ଏବେ ନୂଆ ନୂଆ ସରକାର ଆଉ ଏକ ଟ୍ରାଫିକ୍ ନେଇ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ ନୂଆ ଗାଡ଼ି ଆପଣମାନେ କିଣିଛନ୍ତି, ଗାଡ଼ିର ବୀମା ଏବଂ କାଗଜପତ୍ର, ତା ସହିତ ଆପଣଙ୍କ ପାଖରେ ଲାଇସେନ୍ସ ଅଛି, ତାହେଲେ ଆପଣଙ୍କୁ ମୋଟା ଅଙ୍କରେ ଜରିମାନା ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏକ ବର୍ଷ ଜେଲ୍ ବି ହୋଇପାରିବେ, ଯାହାକି ସରକାର ଏକ ଟ୍ରାଫିକ୍ ନେଇକି ନୂଆ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯଦି ଆପଣମାନେ ଟ୍ରାଫିକ୍ର ନୂଆ ନିୟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତା ପୂର୍ବରୁ ମୁଁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବେ ପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ରାଫିକ୍ ନେଇ ରାଜ୍ୟରେ ଏହିଭଳି ଅନେକ ଘଟଣା ସାମ୍ନାକୁ ଆସିଲାଣି। କେଉଁଠି ଟ୍ରକ୍ ଉପରେ 6 ଲକ୍ଷରୁ ଅଧିକ ଟଙ୍କା ଚାଲାଣ କଟାଯାଇଛି ତ ପୁଣି କେଉଁଠି ବିନା ରେଜିଷ୍ଟ୍ରେସନରେ ସ୍କୁଟି ବିକ୍ରି ପାଇଁ ସୋରୁମରେ ମାଲିକ ନାଁରେ 1 ଲକ୍ଷ ଟଙ୍କାର ଚାଲାଣ କଟାଯାଇଛି। ଏହିପରି ଜରିମାନା ଆଦାୟକୁ ନେଇ ଭୁବନେଶ୍ୱର ଟ୍ରାଫିକ୍ ଓ ପବ୍ଲିକ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ ଦେଖାଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ନୂଆ ଗାଡ଼ି କିଣିଛନ୍ତି କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଛି, ତାହେଲେ ଆପଣଙ୍କର ଗାଡ଼ିର କାଗଜପତ୍ର ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ ବୀମା କାର୍ଡ଼ ମଧ୍ୟ ଆପଣମାନେ ରଖିଥାନ୍ତୁ। ଦେଖନ୍ତୁ, ନୂଆ କରି ଗାଡ଼ି କିଣିଥିବା ବ୍ୟକ୍ତିଙ୍କୁ ସଚେତନ କରି ବିନା ରେଜିଷ୍ଟ୍ରେସନରେ ଗାଡ଼ି ବ୍ୟବହାର କରୁଥିଲେ ଗାଡ଼ିର ମାଲିକଙ୍କୁ 10,000 ଟଙ୍କା ଜରିମାନା ସହ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦେଶରେ ବ୍ୟବସ୍ଥା ରହିଛି। ତ ଭଲ ଲାଗିଥିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।